ମହିଳା ଗ୍ରୁପ୍ର 300-400 ଜଣ ମହିଳା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଆମର ଏସ୍ ଏସ୍ ଗ୍ରୁପ୍ର 3 ବର୍ଷ ଧରି ମାନେ ହେଇପାରୁନଥିବା।
ଆଜି ବାଉଦପୁର ପଞ୍ଚାୟତରେ ଆଜି ଦୁଇଟି ନୂତନ ପ୍ରକଳ୍ପ, ଗୋଟିଏର ଶୁଭ ଉଦ୍ଘାଟନ ଆଉ ଗୋଟିଏର ଶୁଭ ଶିଳାନ୍ୟାସ। ଏହି ଅବସରରେ ଆମ ବ୍ଲକର ଯିଏ ଅଧ୍ୟକ୍ଷା ମହୋଦୟ ଅଛନ୍ତି ଶ୍ରୀମତୀ ଉର୍ମିଳା ନାୟକ ମହୋଦୟା, ଇଏ ବାଉଦପୁର ପଞ୍ଚାୟତର ଯିଏ ଆମର ସରପଞ୍ଚ ଅଛନ୍ତି ଶ୍ରୀମତୀ ଜାନକୀ ଚାନ୍ଦ ମହୋଦୟା ଏବଂ ଆମର ସମିତି ସଭ୍ୟ ଯିଏ ଅଛନ୍ତି ଏବଂ ବାଉଦପୁର ଗ୍ରାମବାସୀ ସମସ୍ତେ ଆଜି ଆମେ ଏକତ୍ରିତ ହୋଇ ଆଜି ଦୁଇଟି ପ୍ରକଳ୍ପ, ଗୋଟିଏର ଶୁଭ ଶିଳାନ୍ୟାସ ଆଉ ଗୋଟେ ଉଦ୍ଘାଟନ କଲୁ। ପ୍ରଥମ ପ୍ରକଳ୍ପଟି ଆପଣଙ୍କର ଉଗାଳପୁର ଠାରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଇଏ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ଥିଲା। ତାହାକୁ ଆଧାର କରି ସରପଞ୍ଚ ମହୋଦୟା ତାହାକୁ କାର୍ଯ୍ୟକାରୀ କରୁଥିବାରୁ ସରପଞ୍ଚ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ଆଗାମୀ ଦିନରେ ନିଶ୍ଚିନ୍ତ କଲ୍ୟାଣ ମଣ୍ଡପଟି ଯେତେବେଳେ ସମ୍ପୂର୍ଣ୍ଣ ନିର୍ମାଣ ହୋଇ ସମ୍ପୂର୍ଣ୍ଣ ହୋଇପାରିବ, ସେତେବେଳେ ଏଇ ଅଞ୍ଚଳବାସୀ ଆଉ ଅଲଗା ପଞ୍ଚାୟତ ଉପରେ ନିର୍ଭରଶୀଳ ହେବେ ନାହିଁ। ଏହି ଅଞ୍ଚଳରେ ତାଙ୍କର ଏ ଅଞ୍ଚଳ ଯେଉଁ ବିବାହ କାର୍ଯ୍ୟକ୍ରମ, ଶୁଭ କାର୍ଯ୍ୟକ୍ରମ, ବ୍ରତଘର ହେଉ, କୌଣସି ସଭା ସମିତି ହେଉ, ଏଇ କଲ୍ୟାଣ ମଣ୍ଡପ ମାଧ୍ୟମରେ କରିପାରିବେ। ଏବଂ ଆଉ ଦ୍ୱିତୀୟ ପ୍ରକଳ୍ପଟି ଯେଉଁ ଆଜି ଉଦ୍ଘାଟନ କଲୁ, ସିଏ ହେଲା ମିଶନ ଶକ୍ତି ଗୃହ। ଦୀର୍ଘ ଦିନ ଧରି ଇଏ ଗୃହଟି ନିର୍ମାଣ ସରିଥିଲା। ଆଜି ସୌଭାଗ୍ୟ ଆମ ସମସ୍ତଙ୍କର, ଆଜି ସମସ୍ତେ ଏକତ୍ରିତ ହୋଇ ଇଏ ମିଶନ ଶକ୍ତି ଗୃହକୁ ମଧ୍ୟ ଉଦ୍ଘାଟନ କଲୁ। ଏହାଦ୍ୱାରା ନିଶ୍ଚିନ୍ତ ଆମେ ଯେଉଁ ସରକାର ଯେଉଁ କହୁଛନ୍ତି ମହିଳା ଶକ୍ତିଙ୍କୁ ସଶକ୍ତିକରଣ କରିବା ପାଇଁ, ନିଶ୍ଚିନ୍ତ ଆଗାମୀ ଦିନରେ ମାତୃଶକ୍ତି ମିଶନ ଶକ୍ତି ଦ୍ୱାରା ଯେଉଁ ତାଙ୍କର ଯେଉଁ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି, ତାହାକୁ ଆହୁରି ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ, ଅଧିକ କ୍ରିୟାଶୀଳ କରିବା ପାଇଁ ଇଏ ଗୃହର ମଧ୍ୟ ଆବଶ୍ୟକତା ଥିଲା। ନିଶ୍ଚିନ୍ତ ଇଏ ଦୁଇଟି ପ୍ରକଳ୍ପ ଦ୍ୱାରା ଇଏ ଅଞ୍ଚଳର, ଇଏ ପଞ୍ଚାୟତ ବାସିନ୍ଦା ନିଶ୍ଚିନ୍ତ ଉପକୃତ ହେବେ। ତେଣୁ ମୁଁ ଏ ଅବସରରେ ବ୍ଲକ ଅଧ୍ୟକ୍ଷା, ସରପଞ୍ଚ ମହୋଦୟା, ସମିତି ସଭ୍ୟ ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦକୁ ଧନ୍ୟବାଦ ଜଣାଉଛି।
ସର୍ବପ୍ରଥମେ ମୁଁ ଏମ୍ଏଲ୍ଏ ମହୋଦୟ ଏବଂ ଚେୟାରମ୍ୟାନ୍ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସତ୍ତ୍ୱେ ସେମାନେ ଆସିକି ଉପସ୍ଥିତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଧନ୍ୟବାଦ କରୁଛି। ଆଉ ଆମର ଏଇଠି ମହିଳା ଗ୍ରୁପ୍ର 300-400 ଜଣ ମହିଳା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଆମର ଏସ୍ ଏସ୍ ଗ୍ରୁପ୍ର 3 ବର୍ଷ ଧରି ମାନେ ହେଇପାରୁନଥିବା ଅଫିସଟି ଆଜି ହେଇପାରିଛି ଆଉ ସାର୍ ଉଦ୍ଘାଟନ କରିଛନ୍ତି। ମୁଁ ଧନ୍ୟବାଦ ଜଣାଉଛି ଆଉ ଉପକୃତ ହେଉଛି, ଏତିକି।